ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାନସଭା ଶୀତ ଅଧିବେଶନରେ ଆଜି ଷୋଡ଼ଶ ଦିବସ। ଆଜି ପ୍ରଶ୍ନକାଳରେ ଜଳ ସମ୍ପଦ ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, ସୂଚନା ଏବଂ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଓ ପରିବହନ ବିଭାଗର ପ୍ରଶ୍ନୋତ୍ତର ରହିଛି।
ସାର୍, ମୁଁ ତ କହିସାରିଛି, 14ଟି ବନ୍ଦର ଭିତରୁ ନଦୀଭିତ୍ତିକ ବନ୍ଦର ଆଖଡ଼ା ଶାଳି, ମହାକାଳପଡ଼ା, କେନ୍ଦ୍ରାପଡ଼ାରେ ଚିହ୍ନଟ ସାର୍ ହେଇଛି।
ଏହାସହ ଆଜି ଗୃହରେ ସିଏଜି ରିପୋର୍ଟ ଉପସ୍ଥାପନ ହୋଇପାରେ। ଗତକାଲି ପ୍ରଶ୍ନକାଳରେ ସମବାୟ ବିଭାଗର ଆଲୋଚନା ଥିବାବେଳେ ଟୋକନ ବ୍ୟବସ୍ଥା ଏବଂ ଚିନିକଳ ପ୍ରସଙ୍ଗକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା।
ନଦୀଭିତ୍ତିକ ବନ୍ଦର ପାରାଦ୍ୱୀପ ନିକଟ କେନ୍ଦ୍ରାପଡ଼ା ଚିହ୍ନଟ ସାର୍ ହେଇସାରିଛି ଏବଂ ସରକାର କିଭଳି ଭାବରେ ତାକୁ ଶୀଘ୍ର ଯଥାଶୀଘ୍ର କାର୍ଯ୍ୟକାରୀ ହେବ, କାର୍ଯ୍ୟକ୍ଷମ ହେବ, ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ଏହାସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବିଜେପି ମୁଲତବୀ ପ୍ରସ୍ତାବ ଆଣିଥିଲା। ସେହିପରି ଶୂନ୍ୟକାଳରେ କେୟାର ହସ୍ପିଟାଲରେ ପାକିସ୍ତାନୀ ଲିଙ୍କ, ଶିଳ୍ପ ସଂସ୍ଥାରେ ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ନ ମିଳିବାକୁ ନେଇ
ମାନବ ପ୍ରତାପ କେଶରୀ ଦେବ।
ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି
ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ଏ ପ୍ରସଙ୍ଗକୁ ନେଇ ମଧ୍ୟ ଗୃହରେ ସରଗରମ ଆଲୋଚନା ହୋଇପାରେ।
କି ଆଜକୁ କିଛି ବର୍ଷ ତଳେ କଲିକତା ପୋର୍ଟ ଟ୍ରଷ୍ଟ କେନ୍ଦ୍ର ସରକାରଙ୍କୁ ଗୋଟେ ଚିଠି ମୁଭ୍ କରିଥିଲେ କି ତାଙ୍କ ପୋର୍ଟର ଜୁରିଡିକ୍ସନ ଦାୟରା ପାରାଦ୍ୱୀପ ପର୍ଯ୍ୟନ୍ତ ଆସିବ। ଅର୍ଥାତ୍ ଗୃହରେ ବର୍ତ୍ତମାନ ଯେଉଁ ବିଷୟ ନେଇକି ଆଲୋଚନା କରାଯାଉଛି, ବାଲେଶ୍ୱର ଉପକୂଳରୁ ଆରମ୍ଭ କରି ପାରାଦ୍ୱୀପ ଭିତରେ ଯେତିକି ପୋର୍ଟ ତିଆରି କରାଯିବ, ତାର ଟିକସ ଆମକୁ ନ ଆସିକି ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ନେବ ବା ତାଙ୍କ ଟ୍ରାଫିକ ରେଗୁଲେସନଠୁ ଆରମ୍ଭ କରି ସବୁ ନିୟମାବଳୀ ତାଙ୍କ ଦ୍ୱାରା କଣ୍ଟ୍ରୋଲ ହେବ। ସେ ସଂକ୍ରାନ୍ତରେ ରାଜ୍ୟ ସରକାର ଅନୁରୂପ ଭାବରେ କେନ୍ଦ୍ର ସରକାରଙ୍କୁ ମୁଭ୍ କରିଥିଲେ, କୋର୍ଟରେ କେସ୍ କରିବା ମଧ୍ୟ କଥା ଯାଇଥିଲା। ସେ ସଂକ୍ରାନ୍ତରେ ଆମେ କେତେ ଅଗ୍ରସର ହେଇଛୁ? ନହେଲେ ଯେତିକି ଆଲୋଚନା ହେଉଛି ଏହାର କୌଣସି ଭିତ୍ତି ରହିବନି, କାରଣ ଯେହେତୁ ଆମେ ନିର୍ମାଣ କରିବା, ଅଧୀନସ୍ଥ ରହିବ କଲିକତା ପୋର୍ଟର, ଟିକସ ନେବେ ସିଏ। ତେଣୁ ସେ ସଂକ୍ରାନ୍ତରେ ମାନ୍ୟବର ମନ୍ତ୍ରୀ କିଛି ଆଲୋକପାତ କରିବେ କି?
ମାନବ ମନ୍ତ୍ରୀ।
ସେଭଳି ନିର୍ଦ୍ଦିଷ୍ଟ ତଥ୍ୟ ସାର୍ ମୋ ପାଖରେ ନାହିଁ। ମୁଁ ମାନ୍ୟବର ସଭ୍ୟଙ୍କୁ ସେ ବାବଦରେ ସାର୍ ଜଣେଇବି।
ମାନବ Ashwini Kumar Patra.
Speaker sir.
Specific question କରନ୍ତୁ।
ହଁ ସାର୍, ଯେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ବାଲିଆପାଳ ନିକଟରେ ଚୌମୁଖ ଠାରେ ଯେଉଁ କ୍ରିଏଟିଭ୍ ପୋର୍ଟ କମ୍ପାନୀ, ଟାଟା କମ୍ପାନୀର ସେୟାରରେ ଗୋଟେ ବନ୍ଦର ହେବାକୁ ପ୍ରସ୍ତାବ ରହିଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଁ ସାର୍ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହେଁ, ଏଇ ବନ୍ଦର ନିର୍ମାଣ ହେଲେ ସେଠିକାର ନିଯୁକ୍ତିର ବେଷ୍ଟ ନିଯୁକ୍ତିର ତାର ଭିତ୍ତିଭୂମି କ'ଣ ଏବଂ ସେ ନିଯୁକ୍ତି ଭିତ୍ତିଭୂମିରେ ତାର ଏନ୍ସିଲିଆରିଜ୍ ଡେଭଲପମେଣ୍ଟ କରିବା ପାଇଁ ମାଷ୍ଟର ପ୍ଲାନ୍ କ'ଣ ଅଛି ଏବଂ ଏହାକୁ କେତେ ଶୀଘ୍ର ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଆଉ ବନ୍ଦର କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ କ'ଣ ଦେଇଛନ୍ତି?
ଠିକ ଅଛି, ମାନବ ମନ୍ତ୍ରୀ।
ସାର୍, 14ଟା ବନ୍ଦର ସାର୍ ଯେ ପୋର୍ଟ ପଲିସି ଅନୁସାରେ ସାର୍ ଚିହ୍ନଟ ହେଇଛି, ତା ଭିତରେ ବିଭିନ୍ନ ଟେକ୍ନିକାଲିଟି, ସର୍ଭେ, ଇନଭେଷ୍ଟିଗେସନ ଏବଂ ତା ପରବର୍ତ୍ତୀ କାମ ସରିଲା ପରେ ଏ ଯେଉଁ ସଂସ୍ଥା ସବୁ ବିଭିନ୍ନ ଇଞ୍ଜିନିୟରିଂ ସଂସ୍ଥା ମାଧ୍ୟମରେ ଏସବୁ କାମ ସାର୍ କରାଯାଇଥାଏ। ତେଣୁ ଯେଉଁଟା ମାନ୍ୟବର ସଭ୍ୟଙ୍କର ଯେଉଁ ଉଦ୍ବେଗ, ଆମେ ତ ସାର୍ ବହୁତ ସମୟରେ ବିଶେଷ କରି ବାଲେଶ୍ୱରଠୁ ଆରମ୍ଭ କରି ଏପଟେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେଉଁ ସମୁଦ୍ର ମୁହାଣ ମାନଙ୍କର ଯେଉଁ ସବୁ ବିଭିନ୍ନ ଜିଲ୍ଲା, ବିଭିନ୍ନ ଅଞ୍ଚଳ ରହିଛି, ସମସ୍ତ ମାନ୍ୟବର ସଭ୍ୟମାନଙ୍କର ଏଥିପ୍ରତି ସାର୍ ଆଗ୍ରହ ତ ରହିଛି ନିଶ୍ଚିତ ଭାବରେ ଏବଂ ସରକାର ମଧ୍ୟ ଏଥିପାଇଁ।
ରାଜ୍ୟସଭାରେ ଉଠିଲା ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରସଙ୍ଗ। ଏନେଇକି ଦାବି ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ବୁଧବାର ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇ ବାଲିଯାତ୍ରାକୁ ଜାତୀୟ ସାମୁଦ୍ରିକ ଐତିହ୍ୟ ଉତ୍ସବର ମାନ୍ୟତା ଦେବାକୁ ଦାବି କରିଛନ୍ତି ସାଂସଦ Sasmit Patra.
Happens in Cuttack, sir. Sir, Balijatra, to appreciate what is Balijatra, we need to go back in history.
ପୂର୍ବରୁ ଏନେଇକି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ Patnaik.
Sir, this is an ancient festival, sir, which is held in the city of Cuttack in Odisha, which commemorates the glory.
କେନ୍ଦ୍ର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ Singh ପଟେଲଙ୍କୁ ଚିଠି ଲେଖି ବାଲିଯାତ୍ରାକୁ ଜାତୀୟ ସାମୁଦ୍ରିକ ଐତିହ୍ୟ ଉତ୍ସବର ମାନ୍ୟତା ଦେବାକୁ
This is the way of putting things.
Giving this opportunity.
ଦାବି କରିଥିଲେ ମୁଖ୍ୟମନ୍ତ୍ରୀ।
This is an issue which is for according National Maritime Heritage Balijatra Festival of Odisha, which happens in Cuttack, sir.
ତେବେ ଯାହାକୁ ରାଜ୍ୟସଭାରେ ଉଠାଇଛନ୍ତି ସସ୍ମିତ ପାତ୍ର। ଏଥିସହ ବାଲିଯାତ୍ରାର ଐତିହ୍ୟ ସମ୍ପର୍କରେ ଗୃହରେ ତଥ୍ୟ ଉପସ୍ଥାପନ କରିଛନ୍ତି ସେ।
Sir, Balijatra, to appreciate what is Balijatra, we need to go back in history.
ଐତିହାସିକ Baliyatra ଓଡ଼ିଶାକୁ ଦେଇଛି ଏକ ଅନନ୍ୟ ପରିଚୟ, ଯାହାକି ଭାରତକୁ ବିଶ୍ୱରେ ପରିଚିତ କରାଇବାରେ ସହାୟକ ହୋଇଛି।
Sir, this is an ancient festival, sir, which is held in the city of Cuttack in Odisha, which commemorates the glory.
ତେଣୁ ଏହା ଜାତୀୟ ମାନ୍ୟତା ପାଇବା ପାଇଁ ଦାବି କରାଯାଉଥିବା କହିଛନ୍ତି ସାଂସଦ।
This is the way of putting things.
Giving this opportunity. This is an issue which is for Honorable Chief Minister, my Chief Minister, Shri Naveen Patnaik ji, has demanded that National Maritime Heritage Festival status be accorded to the Bali Jatra through a letter to the Honorable Tourism Minister on 12th November 2019. Sir, I would like to reiterate that Bali Jatra has got strong ties with the people of Odisha, has strong cultural ethos with the people of Odisha, and therefore by according this status, sir, we're not only looking at heritage, but we're actually remembering the rich history that Odisha and India has on seafaring, sir.
ଗତବର୍ଷ ଅପେକ୍ଷା ଏବର୍ଷ ଲାଞ୍ଚ।